ସୁପ୍ରଭାତ ଶ୍ରୋତା ବନ୍ଧୁ, ଆଜି ହେଉଛି ଶନିବାର ଦିନ, ମାର୍ଚ୍ଚ ମାସ 28 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ରାଜ୍ୟରେ ଚାରି ଜିଲ୍ଲାକୁ ଅରେଞ୍ଜ ଏବଂ 21 ୟେଲୋ ଆଲର୍ଟ। ବିଜୁଳି ସହ କୁଆପଥର ବର୍ଷା ସମ୍ଭାବନା। ଆଗାମୀ 7 ଦିନ ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ସତର୍କ ଜାରି କରାଯାଇଛି। ରାଜ୍ୟର ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 21ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା, ପବନ ଓ ବିଜୁଳି ଘଡ଼ଘଡ଼ି ହେବା ପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ କରିଛି। ଓଡ଼ିଶା ଏବଂ ତାର ପାଖାପାଖି ଅଞ୍ଚଳରେ ସମୁଦ୍ର ପତନଠାରୁ 0.9 କିଲୋମିଟର ଉଚ୍ଚତାରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ସେଥିପାଇଁ 27 ତାରିଖ ଠାରୁ ଆରମ୍ଭ କରି ଏପ୍ରିଲ 2 ତାରିଖ ଯାଏଁ ରାଜ୍ୟର ଅଧିକାଂଶ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜି ପାଇଁ ରାଜ୍ୟର ଚାରୋଟି ଜିଲ୍ଲା ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଓ ବାଲେଶ୍ୱରକୁ ବର୍ଷା ଓ ପବନ ହେବାର ଆଶଙ୍କା ରହିଛି। ଏହି ସମୟରେ ବର୍ଷା, ବିଜୁଳି, ଘଡ଼ଘଡ଼ି ଓ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ଝଟକା ପବନ ଦେବ। ସେହିପରି କିଛି କିଛି ସ୍ଥାନରେ କୁଆପଥର ବର୍ଷା ହେବାର ଆକଳନ କରାଯାଇଛି। ରାଜ୍ୟର 21ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼ ଓ ବରଗଡ଼। ଏହି ସମୟରେ ବିଜୁଳି, ଘଡ଼ଘଡ଼ି ଓ ବର୍ଷା ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଗଞ୍ଜାମ ଓ ଗଜପତିରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିମି ରହିବ। ସେହିପରି କିଛି କିଛି ସ୍ଥାନରେ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ ବାଲେଶ୍ୱର, ଭଦ୍ରକ, ଯାଜପୁରକୁ ୟେଲୋ ସତର୍କତା ଜାରି କରାଯାଇଛି। ପରବର୍ତ୍ତୀ ଖବର ଅଛି, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଏପ୍ରିଲରେ ମିଳିବ ଏକାଥରେ 3 ମାସର ରାସନ। ଦେଶର ଲକ୍ଷ ଲକ୍ଷ ରାସନ କାର୍ଡଧାରୀଙ୍କ ପାଇଁ ଆସିଛି ବଡ଼ ଖବର। ବଢୁଥିବା ମୁଦ୍ରାସ୍ଫୀତି ଓ ଘରୋଇ ବ୍ୟୟର ଚାପକୁ ଦୃଷ୍ଟିରେ ରଖି ସରକାର ଏକ ଜନହିତକର ନିଷ୍ପତ୍ତି ନେଇଛନ୍ତି। ଏହି ନୂଆ ବ୍ୟବସ୍ଥା ଅନୁଯାୟୀ ଯୋଗ୍ୟ ହିତାଧିକାରୀମାନେ ଏପ୍ରିଲ ମାସରେ ହିଁ ଆଗାମୀ 3 ମାସ ଏପ୍ରିଲ, ମେ ଓ ଜୁନ 2026 ପାଇଁ ରାସନ ଏକା ସାଥିରେ ପାଇପାରିବେ। ଏହି ପଦକ୍ଷେପରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାରୀ ରାସନ ବଣ୍ଟନ ପ୍ରଣାଳୀକୁ ସରଳ ଓ ସୁବିଧାଜନକ କରିବା। ଆଗରୁ ହିତାଧିକାରୀମାନେ ପ୍ରତି ମାସରେ ରାସନ ଦୋକାନକୁ ଯାଇ ଶସ୍ୟ ନେବାକୁ ପଡୁଥିଲା, ଯାହାଦ୍ୱାରା ସମୟ ଓ ଯାତାୟାତ ଖର୍ଚ୍ଚ ବଢୁଥିଲା। ଏବେ ଏକାଥରେ 3 ମାସର ରାସନ ମିଳିବାରୁ ସେହି ସମସ୍ୟାର ସମାଧାନ ହେବ। ଏହି ନୂତନ ବ୍ୟବସ୍ଥା ଦ୍ୱାରା ରାସନ ଦୋକାନ ସମ୍ମୁଖରେ ଭିଡ଼ ହ୍ରାସ ପାଇବ ଓ ବଣ୍ଟନ ପ୍ରକ୍ରିୟା ଅଧିକ ସୁଚାରୁ ହେବ। ସରକାର ଏଥିପାଇଁ ଇପିଓଏସ୍ ମେସିନ୍ ଓ ଡିଜିଟାଲ ସିଷ୍ଟମ ବ୍ୟବହାର କରୁଛନ୍ତି, ଯାହା ରାସନ ବଣ୍ଟନରେ ସ୍ୱଚ୍ଛତା ଓ ସଠିକତା ସୁନିଶ୍ଚିତ କରିବ। ହିତାଧିକାରୀମାନେ ରାସନ ନେବା ସମୟରେ ନିଜର ରାସନ କାର୍ଡ କିମ୍ବା ଆଧାର କାର୍ଡ ସାଙ୍ଗରେ ନେଇଯିବା ଆବଶ୍ୟକ। ଡିଜିଟାଲ ଭେରିଫିକେସନ ମାଧ୍ୟମରେ ଯୋଗ୍ୟ ଲୋକମାନେ ମାତ୍ର ତାଙ୍କର ଅଧିକାର ପାଇପାରିବେ, ଯାହା ଅନୀତିକୁ ରୋକିବ। ଏହି ନିଷ୍ପତ୍ତିର ସର୍ବାଧିକ ଲାଭ ଗ୍ରାମାଞ୍ଚଳ ଓ ଦୂର ଅଞ୍ଚଳରେ ବସୁଥିବା ଲୋକମାନେ ପାଇବେ। ସେମାନେ ପ୍ରାୟତଃ ରାସନ ପାଇଁ ଦୂର ଯାତ୍ରା କରିଥାନ୍ତି, ଯାହାର ସମୟ ଓ ଶ୍ରମ ଦୁହେଁ ବ୍ୟୟ। ପରବର୍ତ୍ତୀ ଖବର ଅଛି, 2026 ଶେଷ ସୁଦ୍ଧା ବଦଳିଯିବ ସୁନା ରୂପା ଦର। 10 ଗ୍ରାମକୁ ହେଇଯିବ ଏତେ, ବିଶେଷଜ୍ଞ କହିଦେଲେ ରେଟ୍। ସୁନା ଓ ରୂପା ଦାମକୁ ନେଇ ବଜାରରେ ବର୍ତ୍ତମାନ ଚର୍ଚ୍ଚା ତୀବ୍ର ହୋଇପଡ଼ିଛି। 2024 ଶେଷରେ ଆରମ୍ଭ ହେବାକୁ ଥିବା ସୁନା ଦର ବୃଦ୍ଧି 2026 ଆରମ୍ଭରେ ଏମିତି ସ୍ତରକୁ ପହଞ୍ଚିଛି, ଯାହାକୁ ଆଗରୁ କେହି କେବେ କଳ୍ପନା ମଧ୍ୟ କରିନଥିଲେ, ଅନେକ କଳ୍ପନା ମଧ୍ୟ କରିନଥିଲେ। ତେବେ ଏବେ ପ୍ରଶ୍ନ ହେଉଛି, ଏହି ବର୍ଷ ଶେଷ ସୁଦ୍ଧା ସୁନା ଓ ରୂପାର ଦାମ କେଉଁଠି ପହଞ୍ଚିବ? ଆଜିର ସୁନା ଏବଂ ରୂପା ମୂଲ୍ୟ। ଆଜି ମାର୍ଚ୍ଚ 27ରେ ସୁନା ଏବଂ ରୂପାର ମୂଲ୍ୟରେ ପୁଣି ଥରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ପରିଲକ୍ଷିତ ହୋଇଛି। ବର୍ତ୍ତମାନ ଏମସିଏକ୍ସରେ ସୁନା ପ୍ରତି 10 ଗ୍ରାମ 1,43,829 ମୂଲ୍ୟରେ ପହଞ୍ଚିଛି। ଏହି ସମୟରେ ରୂପା ପ୍ରତି କିଲୋଗ୍ରାମ 2,23,978 ମୂଲ୍ୟରେ କାରବାର ହେଉଛି। ବିଶେଷଜ୍ଞମାନେ କହୁଛନ୍ତି, ସୁନା ଏବଂ ରୂପା ମୂଲ୍ୟର ଭବିଷ୍ୟତ ଗତିପଥ ସମ୍ପର୍କରେ ବିଶେଷଜ୍ଞମାନେ ବିଭିନ୍ନ ଆକଳନ କରୁଛନ୍ତି। ଐତିହାସିକ ରେକର୍ଡ ଏବଂ ଗଣମାଧ୍ୟମ ଚ୍ୟାନେଲ ମାଧ୍ୟମରେ ସଂଗୃହୀତ ସୂଚନା ଆଧାରରେ ସୁନା ଏବଂ ରୂପା ମୂଲ୍ୟକୁ ସମର୍ଥନ କରୁଥିବା କାରକଗୁଡ଼ିକ ଦୃଢ଼ ଭାବରେ ସ୍ଥିର ରହିଛି। ଏହା ବ୍ୟତୀତ ଇସ୍ରାଏଲ, ଇରାନ ଏବଂ ଯୁକ୍ତରାଷ୍ଟ୍ର ସହିତ ଚାଲିଥିବା ସଂଘର୍ଷ ଏହି ମୂଲ୍ୟବାନ ଧାତୁଗୁଡ଼ିକର ମୂଲ୍ୟକୁ ଅତିରିକ୍ତ ସମର୍ଥନ ପ୍ରଦାନ କରୁଛି। ଫଳସ୍ୱରୂପ ବିଶେଷଜ୍ଞମାନେ ଭବିଷ୍ୟବାଣୀ କରୁଛନ୍ତି ଯେ ଆଗାମୀ ଦିନରେ ସୁନା ଏବଂ ରୂପା ମୂଲ୍ୟ ଯଥେଷ୍ଟ ବୃଦ୍ଧି ପାଇବାକୁ ଯାଉଛି। ପରବର୍ତ୍ତୀ ଖବର ରହିଛି, 1 ଏପ୍ରିଲରୁ ବଦଳିବ ନିୟମ। ଏଣିକି ଚାକିରି ଛାଡ଼ିବାର ମାତ୍ର 2 ଦିନ ଭିତରେ ମିଳିବ ଫୁଲ୍ ଆଣ୍ଡ ଫାଇନାଲ ସେଟଲମେଣ୍ଟ। ଦେଶର ସମସ୍ତ ଶ୍ରମିକ ଏବଂ କର୍ମଚାରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର 29ଟି ପୃଥକ ଶ୍ରମ ଆଇନକୁ ଚାରୋଟି ନୂତନ ଶ୍ରମ ସଂହିତାର ମିଶ୍ରଣ।
କରିଛନ୍ତି। ଏହି ଶ୍ରମ ସଂହିତା 1 ଏପ୍ରିଲ 2026ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହି ନୂତନ ସଂହିତା ଅନୁଯାୟୀ ଅସଂଗଠିତ କ୍ଷେତ୍ରରେ ଶ୍ରମିକ, ଗଗ୍ କର୍ମଚାରୀ, ପ୍ରବାସୀ ଶ୍ରମିକ ଏବଂ ମହିଳାମାନଙ୍କୁ ଉତ୍ତମ ମଜୁରୀ, ସାମାଜିକ ସୁରକ୍ଷା, ବ୍ୟାପକ ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ପ୍ରଦାନ କରାଯିବ। ନୂତନ ସଂହିତା ଗ୍ରାଚୁଇଟି ନିୟମାବଳୀରେ ମଧ୍ୟ ପରିବର୍ତ୍ତନ ଆଣିବ। ଏହା ବ୍ୟତୀତ ଆପଣଙ୍କର ପୂର୍ଣ୍ଣ ଏବଂ ଅନ୍ତିମ ସମାଧାନ, ଚାକିରି ଛାଡ଼ିବା ପରେ ସମସ୍ତ ପ୍ରାପ୍ୟ ପରିଶୋଧ, ଏବେ ଆପଣଙ୍କ ପ୍ରସ୍ଥାନର ମାତ୍ର 2 ଦିନ ମଧ୍ୟରେ ସମାପ୍ତ ହେବ। ଆସନ୍ତୁ ଜାଣିବା ଏହି ନୂତନ ଶ୍ରମ ସଂହିତାରେ କଣ ଅନ୍ତର୍ଭୁକ୍ତ, ପୂର୍ଣ୍ଣ ଏବଂ ଅନ୍ତିମ ସମାଧାନ ପ୍ରକ୍ରିୟା ସମ୍ପର୍କରେ ନିର୍ଦ୍ଦିଷ୍ଟ ନିୟମ କଣ, ନୂତନ ସଂହିତା ବୋନସ ଏବଂ ପ୍ରୋତ୍ସାହନକୁ କିପରି ପ୍ରଭାବିତ କରିବ, କେଉଁ ଗ୍ରାଚୁଇଟି ନିୟମ ପରିବର୍ତ୍ତନ ହେଉଛି ଏବଂ ଏହି ପରିବର୍ତ୍ତନ ଗୁଡ଼ିକ କାହା ପାଇଁ ପ୍ରଯୁଜ୍ୟ ହେବ। ନୂତନ ଶ୍ରମ ସଂହିତା କଣ? ପୂର୍ବରୁ ଭାରତରେ 29ଟି ପୃଥକ ଶ୍ରମ ଆଇନ ଥିଲା। ଏହି ବହୁ ବିବିଧତା ଜନସାଧାରଣଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା। ଫଳସ୍ୱରୂପ ସୁବିଧା ଏବଂ ସୁସ୍ପଷ୍ଟତା ପାଇଁ ଏହି ଆଇନଗୁଡ଼ିକୁ ଚାରୋଟି ବ୍ୟାପକ କୋଡରେ ଏକୀକୃତ କରାଯାଇଛି। ପରବର୍ତ୍ତୀ ଖବର ଅଛି, ଗ୍ରାହକମାନଙ୍କୁ ସମସ୍ୟାରେ ପକାଉଛି ଗ୍ୟାସ୍ ଏଜେନ୍ସି। ଗାଡ଼ି ଆସିନି, କାଲି ଆସିବ ପୋଷ୍ଟର ଝୁଲାଇ କରୁଛନ୍ତି ହଇରାଣ। ଘରୋଇ ଗ୍ୟାସ୍ ଯଥେଷ୍ଟ ପରିମାଣରେ ମହଜୁଦ ଅଛି। ଜିଲ୍ଲାରେ ଘରୋଇ ଗ୍ୟାସର ଅଭାବ ନାହିଁ। ଗ୍ୟାସ ସମସ୍ୟାକୁ ନେଇ ଭୟଭୀତ ହୁଅନ୍ତୁନି, ଖୋଦ୍ ଜିଲ୍ଲାପାଳ ଏଭଳି ଆଶ୍ୱାସନା ଦେଉଛନ୍ତି। ହେଲେ ବାସ୍ତବ ସ୍ଥିତି ଅଲଗା। ଘରୋଇ ଗ୍ୟାସ୍ ବୁକ୍ କରି ଦିନ ପରେ ଦିନ ଗଡୁଥିଲେ ମଧ୍ୟ ଗ୍ୟାସ୍ ଘରେ ପହଞ୍ଚୁନି। ଏଜେନ୍ସି ନିକଟକୁ ଯାଇ ଗ୍ୟାସ୍ ଆଣିବାକୁ ଚେଷ୍ଟା କଲେ ବି ଏଜେନ୍ସି ଦୁଆରେ ତାଲା ପଡୁଛି। ଏଭଳି ସ୍ଥିତିରେ ସର୍ବାଧିକ ସମସ୍ୟା ଭୋଗୁଛନ୍ତି ବରିଷ୍ଠ ନାଗରିକ। ମୁକୁନ୍ଦ ମିଶ୍ର ନଗରରେ ରହୁଥିବା 65 ବର୍ଷୀୟ ଗୀତାଞ୍ଜଳି ପ୍ରଧାନ ତାଙ୍କ ସ୍ୱାମୀଙ୍କ ସହ ରୁହନ୍ତି। ସେ ଗତ ମାର୍ଚ୍ଚ 9ରୁ ଗ୍ୟାସ୍ ବୁକ୍ କରି ତାଙ୍କର ମେମୋ ହୋଇଥିଲେ ମଧ୍ୟ ତାଙ୍କ ନିକଟରେ ଗ୍ୟାସ୍ ପହଞ୍ଚି ପାରିନି। ସେ ସ୍ଥାନୀୟ ଗ୍ୟାସ୍ ଏଜେନ୍ସି ମାଧ୍ୟମରେ ଗ୍ୟାସ୍ ବୁକ୍ କରିଥିଲେ। ଗୀତାଞ୍ଜଳି ଅଭିଯୋଗ କରିଛନ୍ତି, ଘରେ ଦୁଇ ଜଣ ବୟସ୍କ ସଦସ୍ୟ ରହୁଥିବା ବେଳେ ଆଉ କେହି ନାହାନ୍ତି। ଏଭଳି ସ୍ଥିତିରେ ଗ୍ୟାସ୍ ଯୋଗାଣକାରୀଙ୍କ ଫୋନ କରିବାରୁ ସେ ସନ୍ତୋଷଜନକ ଉତ୍ତର ନ ଦେଇ ଫୋନ କାଟି ଦେଉଛନ୍ତି। ଏଜେନ୍ସି ପାଖକୁ ଫୋନ କରିବାରୁ ଏଜେନ୍ସି ବାହାରେ ଫାଟକରେ ଗ୍ୟାସ୍ ଗାଡ଼ି ଆସିନାହିଁ, କାଲି ଆସିବ ଲେଖାଥିବା ପୋଷ୍ଟର ଝୁଲାଇଛନ୍ତି। ଏଭଳି ପରିସ୍ଥିତିରେ ଉଭୟ ଖୁବ୍ ହଇରାଣ ହେଉଛନ୍ତି, ସେ କହିଛନ୍ତି। କେବଳ ଗୀତାଞ୍ଜଳି ନୁହେଁ, ସମାନ ଏଜେନ୍ସିରେ ଗ୍ୟାସ୍ ବୁକ୍ କରିଥିବା ରାଜଶ୍ରୀ ସାହୁ ମଧ୍ୟ ସମାନ ସମସ୍ୟା ଭୋଗିଛନ୍ତି। ଗତ ଫେବୃଆରୀ 24ରୁ ଗ୍ୟାସ୍ ବୁକ୍ କରି ମେମୋ ଆସିଥିଲେ ମଧ୍ୟ ତାଙ୍କ ନିକଟରେ ଏବେ ସୁଦ୍ଧା ଗ୍ୟାସ୍ ପହଞ୍ଚିନି। ସେହିଭଳି ଅନ୍ୟ ଜଣେ ଗ୍ରାହକ ଦୀପ୍ତି ପ୍ରଭା ସାହୁ ମଧ୍ୟ ପାଖାପାଖି ସପ୍ତାହେ ହେବ ଗ୍ୟାସ୍ ବୁକ୍ କରିଥିଲେ ବି ଗ୍ୟାସ୍ ପହଞ୍ଚିନି। ପରବର୍ତ୍ତୀ ଖବର ରହିଛି, ଆଇପିଏଲକୁ ଏକ ଦିନ, ମାର୍ଚ୍ଚ 28ରୁ ମେ 24 ଯାଏଁ 70 ମ୍ୟାଚ୍, ସିଏସ୍କେ ମୁମ୍ବାଇ ଡବଲ ହେଡର। ଆସନ୍ତାକାଲିଠୁ ଜମିବ କ୍ରିକେଟ, ଉଛୁଳିବ ଷ୍ଟାଡିୟମ, ଚୌକା ଛକା ବର୍ଷା ହେବ। ରେକର୍ଡ ରୋମାଞ୍ଚ ସହ ରଣନୀତି। ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଯାଉଥିବା ଆଇପିଏଲ୍ର 19ତମ ସଂସ୍କରଣ ପାଇଁ ବିସିସିଆଇ ଏନେଇ ପୂର୍ଣ୍ଣ ଲିଗ୍ ପର୍ଯ୍ୟାୟ କ୍ରୀଡ଼ା ସୂଚୀ ଘୋଷଣା କରିଛି। ପୂର୍ବରୁ ମାର୍ଚ୍ଚ 28ରୁ ଏପ୍ରିଲ 12 ତାରିଖ ମଧ୍ୟରେ ପ୍ରଥମ 20ଟି ମ୍ୟାଚ୍ର କ୍ରୀଡ଼ା ସୂଚୀ ଘୋଷଣା ହୋଇଥିଲା। ବାକି 50ଟି ଲିଗ୍ ମ୍ୟାଚ୍ ଏପ୍ରିଲ 13ରୁ ମେ 24ର ତାରିଖ ଏକ ଭେନ୍ୟୁ ଘୋଷଣା ହୋଇଛି। କେବଳ ତିନିଟି ପ୍ଲେ ଅଫ୍ ମୁକାବିଲାର ସୂଚୀ ବାକି ରହିଛି। ମେ ମାସ 24 ତାରିଖରେ ଲିଗ୍ ପର୍ଯ୍ୟାୟରେ ଶେଷ ମ୍ୟାଚ୍ ଖେଳାଯିବ। ସମସ୍ତ ଦଳକୁ ଦୁଇଟି ଗ୍ରୁପରେ ଭାଗ କରାଯାଇଛି। ଗ୍ରୁପ 1ରେ ଚେନ୍ନାଇ ସୁପର କିଙ୍ଗସ୍, କୋଲକାତା ନାଇଟ୍ ରାଇଡର୍ସ, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ, ରାଜସ୍ଥାନ ରୟାଲ୍ସ ଓ ପଞ୍ଜାବ କିଙ୍ଗସ୍ ରହିଛନ୍ତି। ଗ୍ରୁପ 2ରେ ମୁମ୍ବାଇ ଇଣ୍ଡିଆନ୍ସ, ସନରାଇଜର୍ସ ହାଇଦ୍ରାବାଦ, ଗୁଜୁରାଟ ଟାଇଟନ୍ସ, ଦିଲ୍ଲୀ କ୍ୟାପିଟାଲ୍ସ ଓ ଲକ୍ଷ୍ନୌ ସୁପର ଜାଏଣ୍ଟ ସ୍ଥାନ ପାଇଛନ୍ତି। ଏଥର ଫର୍ମାଟରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଗତ 3 ବର୍ଷ ଧରି ଗୋଟିଏ ଗ୍ରୁପରେ ରହୁଥିବା ଦଳର ପରସ୍ପର ଦୁଇଥର ଓ ଅନ୍ୟ ଗ୍ରୁପର ଦଳକୁ ଥରେ ଲେଖାଏଁ ଭେଟୁଥିଲେ। ମାତ୍ର ଏଥର ଗୋଟିଏ ଗ୍ରୁପ ସମସ୍ତ ଦଳ ପରସ୍ପରକୁ ଥରେ ଲେଖାଏଁ ଓ ଅନ୍ୟ ଗ୍ରୁପ ଦଳକୁ ଦୁଇଥର ଲେଖାଏଁ ସାମ୍ନା କରିବେ। ଫଳସ୍ୱରୂପ ଏଥର ଡବଲ ଏଲକାସିକୋ ମୁମ୍ବାଇ ଇଣ୍ଡିଆନ୍ସ ଚେନ୍ନାଇ ସୁପର କିଙ୍ଗ ଦେଖିବାକୁ ମିଳିବ। ଏ ପାଞ୍ଚ ଥର ଲେଖାଏଁ ଚାମ୍ପିୟନ ହୋଇସାରିଥିବା ସୁପର କିଙ୍ଗ ଓ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ଗ୍ରୁପରେ ରହିଥିବାରୁ ପରସ୍ପର ଦୁଇଥର ଭେଟିବେ। ପରବର୍ତ୍ତୀ ଖବର ରହିଛି, ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ, ଖରାଛୁଟି ପୂର୍ବରୁ ୟୁନିଫର୍ମ ବାଣ୍ଟ। ଖରାଛୁଟି ପୂର୍ବରୁ ସମସ୍ତ ସରକାରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ମିଳିବ। ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସମସ୍ତ ଜିଲ୍ଲାପାଳଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ବିଭାଗର କମିଶନର ତଥା ସଚିବ ଏନ୍ ତିରୁମାଲା ନାୟକ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଛନ୍ତି ଯେ 2026ରୁ 27 ଶିକ୍ଷାବର୍ଷ ଆରମ୍ଭ ହୋଇସାରିଛି। ଛାତ୍ରଛାତ୍ରୀମାନେ ସ୍କୁଲକୁ ଯାଉଛନ୍ତି, ହେଲେ ଏପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍କୁଲରେ ୟୁନିଫର୍ମ ମିଳିନି। ଗତବର୍ଷ ମଧ୍ୟ ସମାନ ସ୍ଥିତି ଉପୁଜିଥିଲା। ତେଣୁ ଏ ଦିଗରେ ତତ୍ପର ହୋଇ କାମ କରିବାକୁ ପଡ଼ିବ। ଖରାଛୁଟି ହେବା ପୂର୍ବରୁ ୟୁନିଫର୍ମ ବଣ୍ଟନ ସରିବାକୁ ହେବ। ଏଥିପାଇଁ ଆଗୁଆ ଯୋଜନା, ଛାତ୍ରଛାତ୍ରୀମାନଙ୍କ ତଥ୍ୟ, ପୋଷାକର ଗୁଣବତ୍ତା, ସମନ୍ୱୟ ବଣ୍ଟନରେ ଆସୁଥିବା ଅଭିଯୋଗରେ ସମାଧାନ ତଥା ସ୍ୱଚ୍ଛତା ପାଳନ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର ଅଛି, ପୁଣି ଥରେ ଦେଶରେ ଲକଡାଉନ ଲାଗୁ କରିପାରନ୍ତି ପ୍ରଧାନମନ୍ତ୍ରୀ। ମୋଦିଙ୍କ ମୁଖ୍ୟମନ୍ତ୍ରୀମାନଙ୍କ ସହ ବୈଠକ ପରେ ଏମିତି କହିଲେ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଖେଇ ଆସୁଥିବାରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୁଣି ଥରେ ମୋଦି ସରକାର ଏବଂ ନିର୍ବାଚନ କମିଶନଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି। ପଶ୍ଚିମ ବର୍ତ୍ତମାନରେ ପଶ୍ଚିମ ବର୍ଦ୍ଧମାନରେ ଏକ ନିର୍ବାଚନ ରାଲିକୁ ସମ୍ବୋଧିତ କରି ତୃଣମୂଳ କଂଗ୍ରେସ ସୁପ୍ରିମୋ ପୁଣିଥରେ ଦେଶବ୍ୟାପୀ ଲକଡାଉନ ଆଶଙ୍କା ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ଯେ ଭାଜପାର କୌଣସି ରଣନୀତି ତାଙ୍କୁ ଲଢ଼ିବାରୁ ରୋକିପାରିବ ନାହିଁ। ମମତା ବାନାର୍ଜୀ କହିଛନ୍ତି, ସେମାନେ ପୁଣି ଥରେ ଲକଡାଉନ ଲଗାଇ ପାରନ୍ତି ଏବଂ ଲୋକମାନଙ୍କୁ ଘରେ ରଖିପାରନ୍ତି। 2021ରେ ଆମେ ତାଲା ବନ୍ଦ ମଧ୍ୟରେ ନିର୍ବାଚନ ଲଢ଼ିଥିଲୁ ଏବଂ ଜିତିଥିଲୁ। ମୁଁ ଯେକୌଣସି ପରିସ୍ଥିତିରେ ଲଢ଼ିବାକୁ ପ୍ରସ୍ତୁତ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଦେଶର ଏଲପିଜି ସିଲିଣ୍ଡରର ଅଭାବ ଏବଂ ବର୍ଦ୍ଧିତ ମୂଲ୍ୟ ଉପରେ ମଧ୍ୟ ଚିନ୍ତା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ସିଲିଣ୍ଡର ଯାହାର ମୂଲ୍ୟ 400 ଥିଲା, ଏବେ 1100 ହୋଇଛି। ବୁକିଂର 25ରୁ 35 ଦିନ ପରେ ସିଲିଣ୍ଡର ପାଇବାର ପରିସ୍ଥିତି ଉପରେ ସେ ପ୍ରଶ୍ନ ଉଠାଇ କହିଛନ୍ତି, ଲୋକମାନେ ପ୍ରାଚୀନ ରୋଷେଇ ପଦ୍ଧତିକୁ ଫେରିବାକୁ ବାଧ୍ୟ ହେଉଛନ୍ତି। ଏହା ବ୍ୟତୀତ ମମତା ସାର ପ୍ରକ୍ରିୟା ମାଧ୍ୟମରେ ଭୋଟରଙ୍କ ନାମ ବାଦ ଦେବା ସମ୍ପର୍କରେ ଭାଜପା ଓ ନିର୍ବାଚନ କମିଶନଙ୍କ ମଧ୍ୟରେ ବୁଝାମଣାର ଅଭିଯୋଗ କରିଛନ୍ତି। ମମତା ଭାଜପାକୁ ଏକ ୱାସିଂ ମେସିନ୍ ଭାବରେ ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ଖବର ଅଛି, ଯୁଦ୍ଧ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ଅତ୍ୟାବଶ୍ୟକ ଦ୍ରବ୍ୟ ହୋର୍ଡିଂ କରୁଥିବା ବ୍ୟବସାୟୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। ଉଚ୍ଚସ୍ତରୀୟ ବୈଠକରେ ପଶ୍ଚିମ ଏସିଆରେ ଯୁଦ୍ଧ ପାଇଁ ଦେଶ ତଥା ରାଜ୍ୟରେ ସୃଷ୍ଟି ହୋଇଥିବା ବିଭିନ୍ନ ଦ୍ରବ୍ୟର କୃତ୍ରିମ ଅଭାବଜନିତ ସମସ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ ଆବଶ୍ୟକତା ଅନୁଯାୟୀ ପେଟ୍ରୋଲିୟମ, ଗ୍ୟାସ ଓ ଅନ୍ୟାନ୍ୟ ସାମଗ୍ରୀ ମହଜୁଦ ଅଛି। ରନ୍ଧନ ଗ୍ୟାସର କୃତ୍ରିମ ଅଭାବ ସୃଷ୍ଟି କରି ଯେପରି ଅତ୍ୟାବଶ୍ୟକ ଦ୍ରବ୍ୟଗୁଡ଼ିକର କଳାବଜାରୀ ନ ହୁଏ, ସେଥିପ୍ରତି ସଜାଗ ରହିବା ସହିତ ଦେଶ ଓ ରାଜ୍ୟବ୍ୟାପୀ ଚଢ଼ାଉ କରି ଅସାଧୁ ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରବି ଋତୁ ଚାଷ ପାଇଁ ଯଥେଷ୍ଟ ସାର ମହଜୁଦ ରଖିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ଏ ସମସ୍ୟା ବିଷୟରେ ରାଜ୍ୟବାସୀ ଯେପରି ଆଶଙ୍କିତ ନ ହୁଅନ୍ତି, ସେଥିପ୍ରତି ସରକାରୀ ସ୍ତରରେ ବ୍ୟାପକ ଜନସଚେତନତା ସୃଷ୍ଟି କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପଶ୍ଚିମ ଏସିଆରେ ଯୁଦ୍ଧ ପରିସ୍ଥିତି ପାଇଁ ଉଭୟ ପେଟ୍ରୋଲ ଓ ଏଲପିଜି ଉପରେ ଏହାର ପ୍ରଭାବ ପଡ଼ିପାରେ ଆଶଙ୍କା ସୃଷ୍ଟି ହୋଇଛି। ରାଜ୍ୟରେ ଏସବୁ ସାମଗ୍ରୀ ଉପଲବ୍ଧତା ଓ ବଣ୍ଟନ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ବୈଠକ ଡାକିଥିଲେ। ମୁଖ୍ୟ ସଚିବ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ସମସ୍ୟାର ମୁକାବିଲା ପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ସବିସ୍ତୃତ ବିବରଣୀ ରଖିଥିଲେ। ବୈଠକରେ ପେଟ୍ରୋଲ, ରନ୍ଧନ ଗ୍ୟାସ ଓ ସାର ଯୋଗାଣ ଯେପରି ଅବ୍ୟାହତ ରହିବ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର ଅଛି, ସବୁ ସାମଗ୍ରୀ ମହଜୁଦ ଅଛି, ଚିନ୍ତା ନାହିଁ। ପଶ୍ଚିମ ଏସିଆରେ ଯୁଦ୍ଧ ପାଇଁ ଦେଶ ତଥା ରାଜ୍ୟରେ ସୃଷ୍ଟି ହୋଇଥିବା ବିଭିନ୍ନ ଦ୍ରବ୍ୟର କୃତ୍ରିମ ଅଭାବଜନିତ ସମସ୍ୟାର ମୁକାବିଲା ନେଇ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଲୋକସଭା ଭବନରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଧ୍ୟକ୍ଷତା କରିଥିଲେ। ବୈଠକ ପରେ ସରକାରଙ୍କ ପକ୍ଷରୁ ସମୀକ୍ଷା ସମ୍ପର୍କରେ ସୂଚନା ଦିଆଯାଇଛି। ସୂଚନା ଅନୁସାରେ, ରାଜ୍ୟରେ ଆବଶ୍ୟକତା ଅନୁଯାୟୀ ପେଟ୍ରୋଲିୟମ, ଗ୍ୟାସ ଓ ଅନ୍ୟାନ୍ୟ ସାମଗ୍ରୀ ମହଜୁଦ ଅଛି। ରନ୍ଧନ ଗ୍ୟାସର କୃତ୍ରିମ ଅଭାବ ସୃଷ୍ଟି କରି ଯେପରି ଅତ୍ୟାବଶ୍ୟକ ଦ୍ରବ୍ୟ ଗୁଡ଼ିକର କଳାବଜାରୀ ନ ହୁଏ, ସେଥିପ୍ରତି ସଜାଗ ରହିବାକୁ ମୁଖ୍ୟମନ୍ତ୍ରୀ କହିଥିଲେ। ରାଜ୍ୟବ୍ୟାପୀ ଚଢ଼ାଉ କରି ଅସାଧୁ ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ରବି ଋତୁ ଚାଷ ପାଇଁ ଯଥେଷ୍ଟ ସାର ମହଜୁଦ ରଖିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ। ଏ ସମସ୍ୟା ବିଷୟରେ ରାଜ୍ୟବାସୀ ଯେପରି ଆତଙ୍କିତ ନ ହୁଅନ୍ତି, ସେଥିପ୍ରତି ସରକାରୀ ସ୍ତରରେ ବ୍ୟାପକ ଜନସଚେତନତା ସୃଷ୍ଟି କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ସୂଚନାଯୋଗ୍ୟ ଯେ ପେଟ୍ରୋଲ ଓ ପେଟ୍ରୋଲିୟମ ସାମଗ୍ରୀ ତଥା ଏଲଏନଜି ପାଇଁ ଭାରତ ବିଭିନ୍ନ ଗଲଫ ଦେଶମାନଙ୍କ ଉପରେ ନିର୍ଭର କରିଥାଏ। ପଶ୍ଚିମ ଏସିଆରେ ଯୁଦ୍ଧ ପରିସ୍ଥିତି ପାଇଁ ଉଭୟ ପେଟ୍ରୋଲ ଓ ଏଲପିଜି ଉପରେ ଏହାର ପ୍ରଭାବ ପଡ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ରାଜ୍ୟରେ ଏସବୁ ସାମଗ୍ରୀ ଉପଲବ୍ଧତା ଓ ବଣ୍ଟନ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଆଜି ମୁଖ୍ୟମନ୍ତ୍ରୀ ଏହି ବୈଠକ ଡାକିଥିଲେ। ପରବର୍ତ୍ତୀ ଖବର ଅଛି, ଏପ୍ରିଲରେ ମଦ ଦୋକାନ ପାଇଁ ହେବ ଲଟେରୀ। ନୂଆ ଅବକାରୀ ନୀତି ଏପ୍ରିଲ 1ରୁ ଲାଗୁ ହେବାକୁ ଯାଉଥିବା ବେଳେ ମଦ ଦୋକାନ ପାଇଁ ଏପ୍ରିଲରେ ଲଟେରୀ ହେବ ବୋଲି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏହା ହେବାକୁ ଯାଉଛି। ଆବଶ୍ୟକ ପଡ଼ିଲେ ଇଲେକ୍ଟ୍ରୋନିକ ଲଟେରୀ କରାଯିବ। ସ୍ୱଚ୍ଛ ପ୍ରକ୍ରିୟା ହେବ। ଗତଥର ଲଟେରୀ ପାଇଥିବା ଦୋକାନୀଗୁଡ଼ିକର ସମୟସୀମା 31ରେ ସରୁଛି। 3 ଷ୍ଟାରରୁ ଅଧିକ ହୋଟେଲରେ ବାରର ପ୍ରାବଧାନ ଥିବାରୁ ଅନ ସପ ମିଳୁଛି। ଅନ୍ ସପ୍ ଅନୁମତି ମିଳିଛି। ନୂଆ ମଦ ଦୋକାନ ଖୋଲିବା ନାହିଁ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଯେତିକି ଅଫ୍ ସପ୍ ଥିଲା, ସବୁ ଏଇ ଏମଜିଆର ସ୍ଥିତି ସ୍ଥିର ହେବ। ପ୍ରଥମ ଥର ପାଇଁ ଅବକାରୀ ଶୁଳ୍କ ଉପରେ 0.5% ଡି ଆଡିକ୍ସନ ସେସ୍ ଲାଗୁ କରାଯିବ। ଏହା ମାଧ୍ୟମରେ ମଦକୁ ଏକ କ୍ଷତିକାରକ ପଦାର୍ଥ ଭାବେ ସ୍ୱୀକାର କରାଯାଇଛି। ଏହି ସେସ୍ରୁ ଆସୁଥିବା ଆୟ ମଡେଲ ଡି ଆଡିକ୍ସନ କେନ୍ଦ୍ର ସ୍ଥାପନ ଓ ସୁଦୃଢ଼ କରିବାରେ ବ୍ୟୟ କରାଯିବ। ବିଭିନ୍ନ ଅବକାରୀ ଲାଇସେନ୍ସ ପାଇଁ ଆବେଦନ ଶୁଳ୍କ 10% ବଢ଼ାଯିବ ଏବଂ ଲାଇସେନ୍ସ ଶୁଳ୍କ ପ୍ରତିବର୍ଷ 10ରୁ 20% ପର୍ଯ୍ୟନ୍ତ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର ଅଛି, ଜନଗଣନା ବେଳେ ଅଶାଳୀନ ପ୍ରଶ୍ନ ପଚାରିଲେ ଭୋଗିବାକୁ ପଡ଼ିବ 3 ବର୍ଷର ଜେଲ ଦଣ୍ଡ, ନିର୍ଦ୍ଦେଶ ଜାରି କଲେ କେନ୍ଦ୍ର ସରକାର। ଯଦି କୌଣସି ଜନଗଣନା ଅଧିକାରୀ ଜାଣିଶୁଣି ଅପମାନଜନକ ତଥା ଅନୁଚିତ ପ୍ରଶ୍ନ ପଚାରିବେ, ତାଙ୍କୁ ଦୋଷୀ ଭାବେ ଗଣାଯିବ।
ଏଥିସହ ସେହି ବ୍ୟକ୍ତିଙ୍କୁ 3 ବର୍ଷର ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ। ଭାରତର ରେଜିଷ୍ଟ୍ରାର ଜେନେରାଲ ଓ ଜନଗଣନା କମିଶନର ମୃତ୍ୟୁଞ୍ଜୟ କୁମାର ନାରାୟଣ ସମସ୍ତ ରାଜ୍ୟକୁ ପଠାଯାଇଥିବା ଏକ ନୋଟରେ ଜନଗଣନା ଆଇନ 1948ରେ ଧାରା 11 ଅନୁଯାୟୀ ଧାର୍ଯ୍ୟ ଦଣ୍ଡ ବିଷୟରେ ବିସ୍ତୃତ ଭାବରେ ଉଲ୍ଲେଖ କରିଛନ୍ତି ବୋଲି କୌଣସି ଏକ ସୂତ୍ରରୁ ଜଣାପଡ଼ିଛି। ଏହି ଦଣ୍ଡ ବିଧାନ ଅପରାଧ ବର୍ଗର ଆଧାରରେ 1000 ଟଙ୍କା ଜରିମାନାକୁ ଆରମ୍ଭ କରି 3 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଦିଆଯିବ। ଯଦି କୌଣସି ଅଧିକାରୀ କାମରେ ଅବହେଳା, ଆଦେଶକୁ ଉଲ୍ଲଂଘନ କରେ କିମ୍ବା କୌଣସି ଅନ୍ୟ କର୍ମଚାରୀଙ୍କ କାମରେ ବାଧା ଦିଅନ୍ତି, ତେବେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ବ୍ୟତୀତ ଜନଗଣନା ସହିତ ଜଡ଼ିତ ଦଲିଲକୁ ଲୁଚାଇବାକୁ କିମ୍ବା ହେରଫେର କାର୍ଯ୍ୟ କରିବାକୁ ଚେଷ୍ଟା କରାଯାଏ, ତେବେ ସେଥିପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। କେଉଁ ସବୁ ଭୁଲ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ? ଜାଣିଶୁଣି ଯଦି ଆପତ୍ତିଜନକ ପ୍ରଶ୍ନ ପଚାରନ୍ତି, ଜାଣିଶୁଣି ଭୁଲ ସୂଚନା ଦିଅନ୍ତି, ସରକାରଙ୍କ ବିନା ଅନୁମତିରେ ଯଦି ଜନଗଣନା ସମୟରେ ପାଇଥିବା ସୂଚନା ପ୍ରକାଶ କରନ୍ତି, ନିଜର କାମରେ ଅବହେଳା କିମ୍ବା ନିର୍ଦ୍ଦେଶକୁ ଅବମାନନା କରନ୍ତି, ଦସ୍ତାବିଜ ସହିତ ହେରଫେର କାମ କରନ୍ତି। ପରବର୍ତ୍ତୀ ଖବର ହେଉଛି, ଏପ୍ରିଲ 1ରୁ ବିମାନ ଭଡ଼ା ବଢ଼ିପାରେ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ 1 ଏପ୍ରିଲ 2026 ଠାରୁ ବିମାନ ଭଡ଼ା ପୁଣି ମହଙ୍ଗା ହୋଇପାରେ। ଫେବୃଆରୀରେ ଭାରତରେ ଏଟିଏଫର ମୂଲ୍ୟ ପ୍ରତି ଲିଟର 91 ଥିଲା। ମାର୍ଚ୍ଚରେ ଏହି ପ୍ରତି ଲିଟର 97କୁ ବୃଦ୍ଧି ପାଇଲା, ଯାହା ମାତ୍ର ଗୋଟିଏ ମାସରେ ପ୍ରତି ଲିଟର 6 ବୃଦ୍ଧି। ଏକ ବଡ଼ ବିମାନ ଦିଲ୍ଲୀରୁ ମୁମ୍ବାଇ ଯାତ୍ରା କରିବା ସମୟରେ 6000 ଲିଟର ଇନ୍ଧନ ଜାଳେ। ଅର୍ଥାତ୍ କେବଳ ଗୋଟିଏ ଉଡ଼ାଣରେ 36,000 ଟଙ୍କାର ଅତିରିକ୍ତ ବୋଝ ପଡ଼ିବ। ଯଦି ସରକାରୀ ତେଲ କମ୍ପାନୀଗୁଡ଼ିକ ଏପ୍ରିଲ ମାସରୁ ବିଶ୍ୱ ମୂଲ୍ୟ ଉପରେ ଆଧାର କରି ମୂଲ୍ୟ ନିର୍ଦ୍ଧାରଣ କରନ୍ତି, ତେବେ ବିମାନ ଖର୍ଚ୍ଚରେ ଏଟିଏଫର ଅଂଶ 80% ପହଞ୍ଚିପାରେ। ବିମାନ ଚଳାଚଳ ମଧ୍ୟ ରାମମୋହନ ନାଇଡୁ ନିଜେ କହିଛନ୍ତି ଯେ ଏଟିଏଫର ମୂଲ୍ୟ ପ୍ରତି ମାସର ପ୍ରଥମ ତାରିଖରେ ସ୍ଥିର ହୋଇଥାଏ ଏବଂ ପ୍ରଭାବ ଏହାର 1 ଏପ୍ରିଲ 2026ରୁ ଦୃଶ୍ୟମାନ ହେବ। ଏହା ସହିତ ବିମାନ କମ୍ପାନୀଗୁଡ଼ିକ ଇରାନ ଏୟାର ସ୍ପେସ୍ ଏଡ଼ାଇବା ପାଇଁ ଲମ୍ବା ଛୁଟି ନେବାକୁ ବାଧ୍ୟ ହେଉଛନ୍ତି। ଲମ୍ବା ରୁଟ୍ ଏବଂ ଅର୍ଥ ଅଧିକ ଇନ୍ଧନ ଖର୍ଚ୍ଚ ଏବଂ ଏହି ଖର୍ଚ୍ଚ ଶେଷରେ ଯାତ୍ରୀଙ୍କ ପ୍ୟାକେଟ ଉପରେ ପଡ଼ିଥାଏ। ଇଣ୍ଡିଗୋ ମାର୍ଚ୍ଚ 14 ତାରିଖରୁ ସମସ୍ତ ଘରୋଇ ଏବଂ ଅନ୍ତର୍ଜାତୀୟ ଟିକେଟ ଉପରେ ରୁଟ୍ ଉପରେ ନିର୍ଭର କରି ପ୍ରତି ସିଟ୍ ପାଇଁ 425ରୁ 2300, 2300 ପର୍ଯ୍ୟନ୍ତ ଇନ୍ଧନ ସରଚାର୍ଜ ଲାଗୁ କରିଛି। ଏୟାର ଇଣ୍ଡିଆ ଏବଂ ଏୟାର ଇଣ୍ଡିଆ ଏକ୍ସପ୍ରେସ ମାର୍ଚ୍ଚ 12 ତାରିଖରୁ ଘରୋଇ ଟିକେଟ ଉପରେ 399ର ଇନ୍ଧନ ସରଚାର୍ଜ ଲାଗୁ କରିଛି। ପରବର୍ତ୍ତୀ ଖବର ରହିଛି, ଆଜି ସିଏମ୍ ପିଏମ୍ ଆଲୋଚନା। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧ ଓ ଭାରତର ଉପରେ ପଡୁଥିବା ଏହାର ପ୍ରଭାବ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମୁଖ୍ୟମନ୍ତ୍ରୀମାନଙ୍କ ସହିତ କଥାବାର୍ତ୍ତା କରିବେ। ଆଜି ସନ୍ଧ୍ୟା 6ଟା 30 ମିନିଟରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି କଥାବାର୍ତ୍ତା ହେବ। ଯୁଦ୍ଧ ଯୋଗୁଁ ଦେଶରେ ଇନ୍ଧନ ଗ୍ୟାସ ଅଭାବ ସହିତ ତୈଳ ଯୋଗାଣ ବାଧାପ୍ରାପ୍ତ ହୋଇଛି। ତେଣୁ ତୈଳ ଯୋଗାଣ ସମସ୍ୟା ସହିତ ଶକ୍ତି ସୁରକ୍ଷାକୁ କିପରି ନିଶ୍ଚିତ କରାଯାଇପାରିବ, ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀ ସୂଚନା ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବେ। ବୈଠକରେ ପ୍ରଧାନମନ୍ତ୍ରୀ ଉପରୋକ୍ତ ସମସ୍ୟାକୁ ଏକଜୁଟ ହୋଇ, ଅର୍ଥାତ୍ ଟିମ୍ ଇଣ୍ଡିଆ ମନୋଭାବ ନେଇ ମୁକାବିଲା କରିପାରିବେ, ତା ଉପରେ ଗୁରୁତ୍ୱାରୋପ କରିବେ। କରୋନା ମହାମାରୀ ସମୟରେ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷା କରାଯାଇ ଯେପରି ପରିସ୍ଥିତିକୁ ମୁକାବିଲା କରାଯାଇଥିଲା, ଠିକ୍ ସେହିପରି ବର୍ତ୍ତମାନର ସମସ୍ୟାକୁ ସମ୍ମିଳିତ ଭାବେ ମୁକାବିଲା କରିବାକୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେବେ। ଯେଉଁ ସବୁ ରାଜ୍ୟରେ ବିଧାନସଭା ନିର୍ବାଚନ ଯିବାକୁ ଯାଉଛି, ସେହି ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ବୈଠକରେ ଯୋଗ ଦେବେ ନାହିଁ। ଏସବୁ ରାଜ୍ୟର ମୁଖ୍ୟ ସଚିବମାନେ କ୍ୟାବିନେଟ ସଚିବଙ୍କ ସହିତ ବୈଠକରେ ଯୋଗ ଦେବେ। ପରବର୍ତ୍ତୀ ଖବର ଅଛି, ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ 15% ଖସିପାରେ ବାର୍ଷିକ ସାର ଉତ୍ପାଦନ, ସରକାରଙ୍କ ଉପରେ ବଢିବ ବୋଝ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଯୋଗାଣ ଶୃଙ୍ଖଳ ପ୍ରଭାବିତ ହୋଇଛି, ଯାହାକି ଭାରତର ବାର୍ଷିକ ସାର ଉତ୍ପାଦନକୁ ପ୍ରଭାବିତ କରିପାରେ ବୋଲି ଆଶଙ୍କା ବଢିଛି। ଉଭୟ ପ୍ରିମିୟମ ସାର ଏବଂ ୟୁରିଆ ଉତ୍ପାଦନ 10ରୁ 15% ଖସିପାରେ ବୋଲି ଅନୁମାନ କରାଯାଇଛି। ନିର୍ମାତାଙ୍କ ଲାଭ କମିବା ସହ ପ୍ରମୁଖ କଞ୍ଚାମାଲ ଅଭାବ ଯୋଗୁଁ କ୍ଷମତାର ବ୍ୟବହାର କମିପାରେ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ବିଶେଷଜ୍ଞ। କଞ୍ଚାମାଲ ଏବଂ ଆମଦାନୀ ସାର ଦର ବୃଦ୍ଧି ଦ୍ୱାରା ନିର୍ମାତାଙ୍କ କାର୍ଯ୍ୟକାରୀ ପୁଞ୍ଜି ଆବଶ୍ୟକତା ବୃଦ୍ଧି ପାଇପାରେ। ଏହା ସରକାରଙ୍କ ସବସିଡି ବିଲ୍ରେ 20,000ରୁ 25,000 କୋଟି ଟଙ୍କା ବୃଦ୍ଧି କରିବ। ସୂଚନାଯୋଗ୍ୟ, ଭାରତରେ ମୋଟ ସାର ବ୍ୟବହାରରେ ୟୁରିଆ ଭାଗ ରହିଛି 45%। ପ୍ରିମିୟମ ସାର ଯେପରି ଡାଏମୋନିୟମ ଫସଫେଟସ୍ ଏବଂ ପୋଟାସିୟମ ତଥା ଏନପିକେ ଏବଂ ମ୍ୟୁରିଏଟ୍ ଅଫ୍ ପଟାସ ଏମଓପି ର ଅବଶିଷ୍ଟ ଭାଗ ରହିଛି। ସାର ଉତ୍ପାଦନ ପାଇଁ 80% କଞ୍ଚାମାଲ ଆମଦାନୀ ହୋଇଥାଏ। ଏଣୁ ମଧ୍ୟପ୍ରାଚ୍ୟ ସମସ୍ୟା ଦେଶର ସାର ଉତ୍ପାଦନକୁ ବାଧା ଦେବ ବୋଲି ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି। ମୂଲ୍ୟ ବୃଦ୍ଧି ଏବଂ ସରକାରୀ ବୋଝ। କଞ୍ଚାମାଲ ସଙ୍କଟ ଏବଂ ଆମଦାନୀ ହୋଇପାରିଥିବା ସାରର ମୂଲ୍ୟ ବୃଦ୍ଧି ହେବାର ଲାଗିଛି। ଆମୋନିଆ ମୂଲ୍ୟ ପୂର୍ବରୁ ପ୍ରାୟ 24% ବୃଦ୍ଧି ପାଇଛି। ଏହା ସାର କମ୍ପାନୀ ଗୁଡ଼ିକର କାର୍ଯ୍ୟକାରୀ ପୁଞ୍ଜି ଆବଶ୍ୟକତାକୁ ବୃଦ୍ଧି କରିବ ଏବଂ ସରକାରଙ୍କ ସବସିଡି ବୋଝ 20,000ରୁ 25,000 କୋଟି ପର୍ଯ୍ୟନ୍ତ ବୃଦ୍ଧି କରିପାରେ। ପରବର୍ତ୍ତୀ ଖବର ଅଛି, ଇଣ୍ଟରନେଟ ନଥିଲେ ବି ଆଉ ନାହିଁ ଚିନ୍ତା, ଏଣିକି ବିନା ନେଟ୍ରେ କରିପାରିବେ ୟୁପିଆଇ ପେମେଣ୍ଟ, ଜାଣନ୍ତୁ କେମିତି। ଆଜିକାଲି ୟୁପିଆଇ ମାଧ୍ୟମରେ ଅନଲାଇନ କାରବାର ପୂର୍ବ ଅପେକ୍ଷା ସହଜ ହୋଇଯାଇଛି।
ଛୋଟ ଦୋକାନୀ ଠାରୁ ଆରମ୍ଭ କରି ବଡ଼ ମଲ୍ ଏବଂ ରେଷ୍ଟୁରାଣ୍ଟ ପର୍ଯ୍ୟନ୍ତ ଲୋକମାନେ ୟୁପିଆଇ ବ୍ୟବହାର କରି ପେମେଣ୍ଟ କରୁଛନ୍ତି। କିନ୍ତୁ ନେଟୱାର୍କ କଭରେଜ ଅଭାବ କିମ୍ବା ଇଣ୍ଟରନେଟ ଡାଟା ସରିଯିବା ଯୋଗୁଁ ପେମେଣ୍ଟ ପ୍ରାୟତଃ ଅଟକିଯାଏ, ଯାହା ଅନେକ ସମସ୍ୟାର କାରଣ ହୁଏ। ଏପରି ପରିସ୍ଥିତିରେ ବହୁତ କମ୍ ଲୋକ ଜାଣନ୍ତି ଯେ ଇଣ୍ଟରନେଟ ସଂଯୋଗ ବିନା ମଧ୍ୟ ୟୁପିଆଇ ପେମେଣ୍ଟ ପ୍ରକୃତରେ କରାଯାଇପାରିବ। ଯଦିଓ ଆପଣଙ୍କ ଫୋନରେ ନେଟୱାର୍କ କଭରେଜ ନାହିଁ, ତଥାପି ଆପଣ ଏକ ସରଳ ପଦ୍ଧତି ବ୍ୟବହାର କରି ଡିଜିଟାଲ ପେମେଣ୍ଟ କରିପାରିବେ। ଏହି ପରିପ୍ରେକ୍ଷୀରେ ଆମେ ଆଜି ବ୍ୟାଖ୍ୟା କରିବାକୁ ଯାଉଛୁ ଯେ ଆପଣ ଇଣ୍ଟରନେଟ ସଂଯୋଗ ବିନା ୟୁପିଆଇ ମାଧ୍ୟମରେ ଅନଲାଇନ ପେମେଣ୍ଟ କିପରି କରିପାରିବେ। ଅଫଲାଇନ ପେମେଣ୍ଟ ବୈଶିଷ୍ଟ୍ୟ। କହି ରଖୁଛୁ ଯେ ଭାରତୀୟ ଜାତୀୟ ପେମେଣ୍ଟ ନିଗମ 2022ରେ ଇଣ୍ଟରନେଟ ସଂଯୋଗ ବିନା ୟୁପିଆଇ ପେମେଣ୍ଟ କରିବାର ସୁବିଧା ଆରମ୍ଭ କରିଥିଲା। ଏହି ବୈଶିଷ୍ଟ୍ୟ ବିଶେଷ ଭାବରେ ଦୁର୍ବଳ ନେଟୱାର୍କ କଭରେଜ ଥିବା ଅଞ୍ଚଳରେ କିମ୍ବା ଯେଉଁଠାରେ ଇଣ୍ଟରନେଟ ସୁବିଧା ସହଜରେ ଉପଲବ୍ଧ ନାହିଁ, ସେଠାରେ ରହୁଥିବା ଲୋକଙ୍କ ପାଇଁ ଏକ ପ୍ରମୁଖ ସମସ୍ୟାର ସମାଧାନ କରିଥିଲା। ଆସନ୍ତୁ ଦେଖିବା ଅଫଲାଇନ ପେମେଣ୍ଟ କରିବାର ପଦ୍ଧତି ଉପରେ। ପରବର୍ତ୍ତୀ ଖବର ରହିଛି, ପାନ୍ ଠାରୁ ଆଇଟିଆର ଫାଇଲିଂ, ଏପ୍ରିଲ 1ରୁ ସାରା ଦେଶରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଭାରତରେ 1 ଏପ୍ରିଲ 2026ରୁ ନୂତନ ଆର୍ଥିକ ବର୍ଷକୁ ଆୟକରରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ସରକାର ଆୟକର ଅଧିନିୟମ 1961 ସ୍ଥାନରେ ବିଦ୍ୟମାନ ଆୟକର ଆଇନକୁ ବଦଳାଇବା ପାଇଁ ଏକ ନୂତନ ଆୟକର ଆଇନ 2025 ପ୍ରଣୟନ କରୁଛନ୍ତି। ଏହି ନୂତନ ଆଇନ ସ୍ୱଚ୍ଛତା ଏବଂ ଡିଜିଟାଲ ଅନୁପାଳନ ଉପରେ ଧ୍ୟାନ ଦେବ। ଯଦିଓ ଆପଣଙ୍କର ଟିକସ ସ୍ଲାବ କିମ୍ବା ହାରରେ କୌଣସି ପରିବର୍ତ୍ତନ ହେବ ନାହିଁ, ରିପୋର୍ଟିଂ, ଯାଞ୍ଚ ଏବଂ ଆଇଟିଆର ଫାଇଲିଂ ପ୍ରକ୍ରିୟାରେ ପରିବର୍ତ୍ତନ ଆସିବ। ଏହି ନୂତନ ନିୟମ ଗୁଡ଼ିକ ସିଧାସଳଖ ଆପଣଙ୍କର ଘରୁ ନେଉଥିବା ଦରମା ଏବଂ ଆପଣଙ୍କର ନିବେଶକୁ ପ୍ରଭାବିତ କରିବା। ଆସନ୍ତୁ ଜାଣିବା 1 ଏପ୍ରିଲ ଠାରୁ କାର୍ଯ୍ୟକାରୀ ହେଉଥିବା ପରିବର୍ତ୍ତନ ଗୁଡ଼ିକର ଆପଣଙ୍କୁ କିପରି ପ୍ରଭାବିତ କରିବ। ଫର୍ମ 16 ସ୍ଥାନରେ ଫର୍ମ 130। ଏପ୍ରିଲ 1 ତାରିଖରୁ ନୂତନ ଆୟକର ନୂତନ ନିୟମ ଅନୁଯାୟୀ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହି ନିୟମ ଅନୁଯାୟୀ ଆପଣଙ୍କର ଆୟକର ସ୍ଲାବ ଅପରିବର୍ତ୍ତିତ ରହିବ। ତଥାପି ନୂତନ ନିୟମ ଅନୁଯାୟୀ ଆୟକର ରିଟର୍ଣ୍ଣ ଆଇଟିଆର ଫର୍ମ ଗୁଡ଼ିକର ପୁନଃ ନିର୍ମାଣ କରାଯିବ। ଫର୍ମ 16କୁ ଫର୍ମ 130ରେ ପରିବର୍ତ୍ତନ କରାଯିବ ଏବଂ ଆଇଟିଆର ଫାଇଲିଂ ପ୍ରକ୍ରିୟା ପୂର୍ବ ଅପେକ୍ଷା ଯଥେଷ୍ଟ ଅଧିକ ସ୍ୱୟଂଚାଳିତ ହୋଇଯିବ। ଫର୍ମ 16 ପରି ଏହି ନୂତନ ଫର୍ମ ଏକ ଟିଡିଏସ୍ ପ୍ରମାଣପତ୍ର ଭାବରେ କାର୍ଯ୍ୟ କରିବ। ଏହା କର୍ମଚାରୀମାନଙ୍କୁ ସେମାନଙ୍କର ଦରମାରୁ କଟାଯାଇଥିବା ଟିକସ ପରିମାଣ ଏବଂ ସେମାନେ ଯେଉଁ ନିର୍ଦ୍ଦିଷ୍ଟ ରିହାତି ପାଇଛନ୍ତି, ସେ ବିଷୟରେ ବ୍ୟାପକ ବିବରଣୀ ପ୍ରଦାନ କରିବ। ପରବର୍ତ୍ତୀ ଖବର ଅଛି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପିକୁ ବଡ଼ ଝଟକା, ଦଳ ଛାଡ଼ିଲେ ବହୁ କର୍ମୀ। ବିଧାୟକ ରୂପେଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ବିଜେଡିରେ ହେଲେ ସାମିଲ। ସଶକ୍ତ ହେଉଛି ବିଜେଡି, ଭାଙ୍ଗୁଛି ଯେପରି ବିଜେପିର ଦଳ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେପି କର୍ମୀ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ରୂପେଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ଗୋସାଣୀ ବ୍ଲକ ରମ୍ପା ପଞ୍ଚାୟତର ସରପଞ୍ଚ ଝୁନି ଶବର, ନିରଞ୍ଜନ ଶବରଙ୍କ ସମେତ ଶତାଧିକ ବିଜେପି କର୍ମୀ ଦଳ ଛାଡ଼ି ଶଙ୍ଖ ଭବନରେ ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ବିଜେଡିରେ ଯୋଗଦାନ ପରେ ବିଜେପି କର୍ମଚାରୀମାନେ କହିଛନ୍ତି ଯେ ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟରେ କରିଥିବା ଉନ୍ନତିମୂଳକ କାର୍ଯ୍ୟ ଓ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ବିଜେଡିରେ ଯୋଗ ଦେଇଛନ୍ତି। ଦଳ ଆମକୁ ଆମ ଦାୟିତ୍ୱ ଦେବ, ଯାହାକୁ ଆମେ ସୁଚାରୁ ରୂପେ ସମ୍ପାଦନ କରିବୁ। ଆଗାମୀ ଦିନରେ ଦଳକୁ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ମହଜୁଦ କରିବା ପାଇଁ କାମ କରିବୁ। ଗତକାଲି ବାଲେଶ୍ୱର ଜିଲ୍ଲାର ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଓ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାର ବିଜେପି କର୍ମୀ ଆନୁଷ୍ଠାନିକ ଭାବରେ ବିଜେଡିରେ ଯୋଗ ଦେଇଥିଲେ ବେଳେ ଆଜି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଶତାଧିକ ବିଜେପି କର୍ମୀ ବିଜେଡିରେ ଯୋଗଦାନ କରିଛନ୍ତି। ଯାହା ସୂଚନା ଦେଉଛି ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଥିବା ବିଜୁ ଜନତା ଦଳ ପ୍ରତି ଗ୍ରହଣୀୟତା ତଥା ଆସ୍ଥା ଭାଜନରେ ଧୀରେ ଧୀରେ ବଢିବାରେ ଲାଗିଛି। ପରବର୍ତ୍ତୀ ଖବର ଅଛି, ଓଡ଼ିଶାରୁ ଆନ୍ଧ୍ରପ୍ରଦେଶକୁ ଗଲା ଦୁନିଆର ସବୁଠାରୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ। ଜାଣନ୍ତୁ କାହିଁକି ବଦଳିଲା କମ୍ପାନୀର ନିଷ୍ପତ୍ତି। ଓଡ଼ିଶା ପାଇଁ ଏକ ବଡ଼ ଝଟକା। ରାଜ୍ୟରେ ପ୍ରତିଷ୍ଠା ହେବାକୁ ଥିବା ଦୁନିଆର ସବୁଠାରୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ବା ଇସ୍ପାତ କାରଖାନା ଏବେ ଆନ୍ଧ୍ରପ୍ରଦେଶକୁ ସ୍ଥାନାନ୍ତରିତ ହୋଇଛି। ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଇଣ୍ଡିଆ ପକ୍ଷରୁ ଓଡ଼ିଶାରେ ମେଗା ପ୍ରକଳ୍ପ ନିର୍ମାଣ ପାଇଁ ଯୋଜନା କରାଯାଇଥିଲା। କିନ୍ତୁ ବିଭିନ୍ନ ପ୍ରଶାସନିକ ଏବଂ ବ୍ୟବସାୟିକ ଅସୁବିଧା କାରଣରୁ କମ୍ପାନୀ ନିଜ ନିଷ୍ପତ୍ତି ବଦଳାଇବା ପାଇଁ ଆନ୍ଧ୍ରପ୍ରଦେଶରେ ଏହି କାରଖାନା ପ୍ରତିଷ୍ଠା କରିବାକୁ ଯାଉଛି। ଗତ 23 ମାର୍ଚ୍ଚ 2026 ତାରିଖରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଏବଂ ଶିଳ୍ପପତି ଲକ୍ଷ୍ମୀ ମିତ୍ତଲ ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଓଡ଼ିଶାରୁ କାହିଁକି ହଟିଲା ପ୍ରକଳ୍ପ? ଏପ୍ରିଲ 2023ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଏହି ପ୍ରକଳ୍ପ ପାଇଁ 1.24 ଲକ୍ଷ କୋଟି ଟଙ୍କାର ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଥିଲା। ଏହି 2.4 କୋଟି ଟନ୍ କ୍ଷମତା ବିଶିଷ୍ଟ ଇସ୍ପାତ ପ୍ରକଳ୍ପ ଓଡ଼ିଶାର ଶିଳ୍ପାୟନ ଆକାଂକ୍ଷାର ଏକ ପ୍ରମୁଖ ଆଧାର ଥିଲା। ତେବେ ଯଦି ଅଧିଗ୍ରହଣରେ ଲଗାତାର ବିଳମ୍ବ ଏବଂ ପ୍ରଶାସନିକ ବାଧା ବିଘ୍ନ କାରଣରୁ ଏହା ରାଜ୍ୟ ହାତରୁ ଖସିଯାଇଛି।
2024 ଶେଷ ଆଡ଼କୁ ବାଦାତୁବି ଗାଁରେ 383 ଏକର ଜମି ପାଇଁ ନୋଟିସ ଜାରି କରାଯାଇଥିଲେ ସୁଦ୍ଧା ଅଧିକାର ଯାଞ୍ଚ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇପାରିନଥିଲା। ଏହା ବ୍ୟତୀତ ଥଇଥାନ ଓ ପୁନର୍ବାସ ପ୍ରକ୍ରିୟା ମଧ୍ୟ ଅସମ୍ପୂର୍ଣ୍ଣ ରହିଥିଲା। ପରବର୍ତ୍ତୀ ଖବର ରହିଛି, ଆଇଆରସିଟିସିକୁ ଓ କ୍ୟାଟରିଂ କମ୍ପାନୀକୁ ଜରିମାନା। ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନରେ ଯାତ୍ରୀଙ୍କୁ ଯୋଗାଇ ଦିଆଯାଉଥିବା ଖାଦ୍ୟର ଦହିରେ ପୋକ ମିଳିବା ଅଭିଯୋଗ ଆସିବା ପରେ ଭାରତୀୟ ରେଳ ମନ୍ତ୍ରାଳୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ମନ୍ତ୍ରାଳୟ ଆଇଆରସିଟିସି ଉପରେ 10 ଲକ୍ଷ ଏବଂ କ୍ୟାଟରିଂ କମ୍ପାନୀ ଉପରେ 50 ଲକ୍ଷ ଜରିମାନା ଲଗାଇଛି। ପାଟନାରୁ ଟାଟାନଗର ଯାଉଥିବା ଜଣେ ଯାତ୍ରୀ ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରିଥିଲେ। ଭିଡିଓରେ ରାତ୍ରି ଭୋଜନ ସହିତ ଖାଇବାକୁ ଦିଆଯାଇଥିବା ଦହିରେ ପୋକ ଥିବା ଦେଖିବାକୁ ମିଳିଥିଲା। ଯାତ୍ରୀ ଜଣକ ଏହା ମଧ୍ୟ ଦାବି କରିଥିଲେ ଯେ ଅନ୍ୟ ଯାତ୍ରୀମାନଙ୍କୁ ଦିଆଯାଇଥିବା ଦହିରେ ମଧ୍ୟ ପୋକ ମିଳିଛି। ଯାତ୍ରୀଙ୍କୁ ଦିଆଯାଇଥିବା ଅମୁଲ ଦହିରେ ପୋକ ଭାସୁଥିବାର ଦେଖିବାକୁ ମିଳିଥିବା ଯାତ୍ରୀ ରିତେଶ କୁମାରଙ୍କ ଅଭିଯୋଗ ଆଧାରରେ ରେଳ ମନ୍ତ୍ରାଳୟ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ରେଳ ମନ୍ତ୍ରାଳୟ କହିଛି ଯେ 15 ମାର୍ଚ୍ଚ 2026ରେ ଟ୍ରେନ୍ ନମ୍ବର 21896 ପାଟନା ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସ ରେ ମିଳିଥିବା ଖାଦ୍ୟର ଗୁଣବତ୍ତା ସମ୍ବନ୍ଧୀୟ ଅଭିଯୋଗକୁ ଗମ୍ଭୀରତାର ସହ ନିଆଯାଇଛି। କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଅଭିଯୋଗ ପାଇଁ ଦାୟୀମାନଙ୍କର ଚୁକ୍ତିନାମା ମଧ୍ୟ ବାତିଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯାତ୍ରୀ ସୁରକ୍ଷା ଏବଂ ଗୁଣବତ୍ତା ଆମର ପ୍ରାଥମିକତା। ଭାରତୀୟ ରେଳବାଇର ଜଣେ ମୁଖପାତ୍ର ମଧ୍ୟ କହିଛନ୍ତି ଯେ ଏହି ବିଷୟକୁ ହାଲୁକାରେ ଭାବରେ ନିଆଯିବ ନାହିଁ। ଗୁଣାତ୍ମକ ସେବା ବଜାୟ ରଖିବା ଏକ ପ୍ରାଥମିକତା। ପରବର୍ତ୍ତୀ ଖବର ଅଛି, ଏକ୍ସାଇଜ ଡ୍ୟୁଟି ହ୍ରାସ ପାଇଁ ପିଏମକୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ଏକ୍ସାଇଜ ଡ୍ୟୁଟି ହ୍ରାସ ପାଇଁ ପିଏମ ମୋଦିକୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ନିଷ୍ପତ୍ତି ଲୋକଙ୍କୁ ଆଶ୍ୱସ୍ତି ଦେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ଥିରତା ଓ ଜନକଲ୍ୟାଣ ପାଇଁ ଭାରତ ସରକାରଙ୍କ ପ୍ରତିବଦ୍ଧତାକୁ ଏହା ସ୍ପଷ୍ଟ କରୁଛି। ଗୁଜବ ଉପରେ ବିଶ୍ୱାସ ନ କରି ଶାନ୍ତ ରହିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଇସ୍ରାଏଲ, ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ସାରା ବିଶ୍ୱରେ ଉପରେ ପଡୁଛି। ଦିନକୁ ଦିନ ଯୁଦ୍ଧ ବଢିବାରୁ ଇନ୍ଧନ ଦର ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। ହେଲେ ସରକାର ଏହାରି ମଧ୍ୟରେ ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି। ପେଟ୍ରୋଲ ଓ ଡିଜେଲ ଦର ଉପରେ ଏକ୍ସାଇଜ ଶୁଳ୍କ ପ୍ରତି ଲିଟର ପିଛା 10 ଟଙ୍କା କମାଇଛନ୍ତି। ସରକାର ଶୁଳ୍କ କମାଇବା ଏହା 13 ଟଙ୍କାରୁ ଖସି 3 ଟଙ୍କା ହୋଇଛି। ସେହିପରି ଡିଜେଲ ଉପରେ 10 ଟଙ୍କା କମି ଶୂନ୍ୟ ହୋଇଛି। ଗ୍ଲୋବାଲ ଇନ୍ଧନ ସଙ୍କଟ ଓ ଦର ବୃଦ୍ଧି ଆଶଙ୍କା ଥିବାରୁ ଏପରି ନିଷ୍ପତ୍ତି ନିଆଯାଇଛି। ଯୁଦ୍ଧ ପରେ ଇରାନ ଦ୍ୱାରା ହରମୁଜ ସମୁଦ୍ର ସଙ୍କୋଚ ଅବରୋଧ କରାଯାଇଥିବାରୁ ପରିସ୍ଥିତି ଅଧିକ ଗମ୍ଭୀର ହୋଇଛି। ହରମୁଜ ବିଶ୍ୱର ଏକ ପ୍ରମୁଖ ଇନ୍ଧନ ପରିବହନ ମାର୍ଗ। ଯୁଦ୍ଧ ଆଗରୁ ପ୍ରାୟ 20% ଗ୍ଲୋବାଲ କ୍ରୁଡ ତୈଳ ଓ ଗ୍ୟାସ ଏହି ସଙ୍କୋଚ ମାଧ୍ୟମରେ ଯାଉଥିଲା। ଭାରତ ପାଇଁ ଏହା ଅତ୍ୟନ୍ତ ଜରୁରୀ ମାର୍ଗ। ଭାରତ ଆମଦାନୀ କରୁଥିବା ତୈଳ ପ୍ରାୟ ଅଧା ଅଂଶ ଏହି ରାସ୍ତା ଦେଇ ଆସେ। ଏହା ସହ ପଶ୍ଚିମ ଏସିଆରୁ ବହୁ ପରିମାଣରେ ତରଳ ପ୍ରାକୃତିକ ଗ୍ୟାସ ଆମଦାନୀ କରେ। କତାର ଓ ଇରାନରୁ ଏହି ମାର୍ଗ ଦ୍ୱାରା ବହୁ ପରିମାଣରେ ଏଲପିଜି ମଧ୍ୟ ଆମଦାନୀ କରାଯାଏ। ପରବର୍ତ୍ତୀ ଖବର ଅଛି, ସାହି ଯାତରେ ଦୁଲୁକିବ ଶ୍ରୀକ୍ଷେତ୍ର। କାଳିକା ଦେବୀ ସାହିରୁ ରାମ ଜନ୍ମ ଲୀଳା, ରେଖା ସୁନ୍ଦରୀଙ୍କୁ ଅପେକ୍ଷା। ମାସ ମାସ କାଳ ପ୍ରତୀକ୍ଷାର ଅନ୍ତ ଘଟିଲା। ଆୟୋଜକ ଓ କଳାକାରଙ୍କ ପ୍ରସ୍ତୁତି ସରିଲା। କେବଳ ରେଖା ସୁନ୍ଦରୀ ଠାକୁରଙ୍କ ପାଟକନାଙ୍କୁ ଅପେକ୍ଷା। ରେଖା ସୁନ୍ଦରୀ ପ୍ରାପ୍ତିରେ ବାହାରିବ ଜାତ। ଶ୍ରୀରାମ ଲୀଳା ନୀତି ପାଇଁ ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାପତ୍ର ହେଉଛି ରେଖା ସୁନ୍ଦରୀ। କାଳିକା ଦେବୀ ସାହି ଆଖଡ଼ା କର୍ମକର୍ତ୍ତାଙ୍କୁ ଠାକୁରଙ୍କ ଆଜ୍ଞା ମିଳିବ। ମହାପ୍ରଭୁଙ୍କ ଶ୍ରୀରାମ ଲୀଳା ସାଙ୍ଗକୁ ପାରମ୍ପରିକ କଳା ପ୍ରଦର୍ଶନରେ ଦୁଲୁକିବ ପୁରୀ ଦାଣ୍ଡ। ବୀରବାଦ୍ୟ ସାଙ୍ଗକୁ ହରିବୋଲ ଧ୍ୱନିରେ କମ୍ପିବ ଆଠ ସାହି। ମଲ୍ଲି ଓ ଅତର ବାସ୍ନାରେ ମହକିବ ଶ୍ରୀକ୍ଷେତ୍ର। ଏଣିକି ଏହି କ୍ଷଣକୁ ଚାହିଁ ବସିଛନ୍ତି ଉତ୍କଣ୍ଠିତ ଦର୍ଶକ। ଶୁକ୍ରବାର ସର୍ବବୃହତ ମୁକ୍ତାକାଶ ମହୋତ୍ସବ ସାହିଯାତ୍ରାର ଆଦ୍ୟ ପର୍ବ କାଳିକା ଦେବୀ ସାଇଙ୍କ ପକ୍ଷରୁ ସମ୍ପନ୍ନ ହେବ ଶ୍ରୀରାମ ଜନ୍ମଲୀଳା। ସହିଯାତ ଅବସରରେ ପ୍ରାଚୀନ ସଂସ୍କୃତିକୁ ମନେ ପକାଇ ଅତିଥି ଅଭ୍ୟାଗତର ମଜିବେ ପୁରୀବାସୀ। ପ୍ରଥମ ଦିନରେ ମାଟି ମଣ୍ଡପ ସାହି ଓ କାଳିକା ଦେବୀ ସାହି ଉତ୍ସବ ମୁଖର ହୋଇ ଉଠିବ। ଦକ୍ଷିଣ କାଳୀ ଇଷ୍ଟେଟ୍ ତଥା କାଳିକା ଦେବୀ ସାହି ଆଖଡ଼ା ସମ୍ପାଦକ ପ୍ରଫୁଲ୍ଲ କୁମାରୀ ଖୁଣ୍ଟିଆ କୁହନ୍ତି, ଠାକୁରଙ୍କ ନୀତି ପାଇଁ ଶ୍ରୀରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଋଷ୍ୟଶୃଙ୍ଗ ଋଷିଙ୍କ ଚରିତ୍ର ସହ ଭୁଆସିକ ବାହାରୁଛନ୍ତି। ଗଣ୍ଡମାଳ ଜାଗାରୁ ଏମାନେ ବାହାରି କାଳିକା ଦେବୀ ସାହି ହୋଇ ଦକ୍ଷିଣ କାଳୀ ମନ୍ଦିର ଦେଇ ସିଂହଦ୍ୱାର ପଟେ ଶ୍ରୀମନ୍ଦିରକୁ ଯିବେ। ସେହି ସମୟରେ ମହାପ୍ରଭୁଙ୍କ ଦୁଇ ପର ଧୂପ ସରିଥିବ। ମହାପ୍ରଭୁଙ୍କ ନୀତି ସରିଲେ ସେମାନେ ରାଜନଅରକୁ ଯିବେ। ପୁନଃ ନିଜ ସାହିକୁ ଫେରି ପଟୁଆର ବାହାରିବ। ଆଠ ସାହି ମୁରବୀ ଓ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ସାହିରେ ସ୍ୱାଗତ କରାଯିବ। ପରବର୍ତ୍ତୀ ଖବର ଅଛି, ଆମେରିକାରେ ପୁଣି କାୟା ମେଲୁଛି କରୋନା ମାମଲା। ଜାଣନ୍ତୁ ଏହି BA.3.2 variant ବିଷୟରେ। ପୁଣି ଥରେ କରୋନା ମାମଲାରେ ବୃଦ୍ଧି ଘଟିଛି। ଆମେରିକା ସମେତ ବିଶ୍ୱର 20ଟି ଅଧିକ ଦେଶରେ କରୋନା ମାମଲା କାୟା ମେଲିଛି। ଆମେରିକାରେ କୋଭିଡର ଭେରିଏଣ୍ଟର SARS-CoV-2 BA.3.2ର ମାମଲା ସାମ୍ନାକୁ ଆସିଛି। ଗତ କିଛି ମାସରୁ ଏହି ଭେରିଏଣ୍ଟ ମାମଲା ନିରନ୍ତର ବଢିବାରେ ଲାଗିଛି। ଆମେରିକାର ସିଡିସିର କହିବା ଅନୁସାରେ ଏହି ଭେରିଏଣ୍ଟରେ ଧୀରେ ଧୀରେ ପାଦ ପ୍ରସାରିତ କରୁଛି। ଏହି ସ୍ଥିତିରେ ପ୍ରଶ୍ନ ଉଠୁଛି, ଅନ୍ୟ ଦେଶରେ କଣ କୋଭିଡ ମାମଲା ବଢିବ? ପୁଣି ଥରେ କଣ ସେହି ମାସ୍କ ସମୟ ଆସିବ? କୋଭିଡର SARS-CoV-2 BA.2 3.2 ଭେରିଏଣ୍ଟ ନୂଆ ନୁହେଁ। 2024 ମସିହାରେ ଦକ୍ଷିଣ ଆଫ୍ରିକାରେ ଏହି ଭେରିଏଣ୍ଟ ଅନେକ ମାମଲା ଆସିଥିଲା, କିନ୍ତୁ ଏବେ ଏହା ଆମେରିକାର ବ୍ୟାପୁଛି। BA.3.2 ଭେରିଏଣ୍ଟରେ ସ୍ପାଇକ୍ ପ୍ରୋଟିନରେ ପ୍ରାୟ 75ଟି ମ୍ୟୁଟେସନ ମିଳିଛି। ଏହାର ଅର୍ଥ ଯେ ଏହି ଭେରିଏଣ୍ଟ ଖୁବ୍ ଜୋରରେ ନିଜର ରୂପ ପରିବର୍ତ୍ତନ କରୁଛି ଏବଂ ଏହି କାରଣରୁ ଏହା ପୁଣି ଥରେ ସକ୍ରିୟ ହୋଇଯାଇଛି। ନିରନ୍ତର ହେଉଥିବା ପରିବର୍ତ୍ତନର କାରଣ ଏହି ଭେରିଏଣ୍ଟ ଇମ୍ୟୁନି ସିଷ୍ଟମକୁ ଚକମା ଦେବାରେ ସକ୍ଷମ ହୋଇପାରେ। ପ୍ରକୃତରେ କଣ ପୁଣି ସେହି ମାସ୍କର ସମୟ ଫେରିବ? ମହାମାରୀ ବିଶେଷଜ୍ଞ ଡକ୍ଟର ଯୁଗଳ କିଶୋର କହିଛନ୍ତି, ବର୍ତ୍ତମାନ ଭାରତରେ ନୂଆ ଭେରିଏଣ୍ଟ କୌଣସି ମାମଲା ନାହିଁ। ଅଧିକାଂଶ ଲୋକଙ୍କୁ ଟିକା ମଧ୍ୟ ଦିଆସରିଛି। ଏହି ସ୍ଥିତିରେ କୋଭିଡର ଗୁରୁତର ଲକ୍ଷଣ ହେବାର କୌଣସି ଆଶଙ୍କା ନାହିଁ। ପରବର୍ତ୍ତୀ ଖବର ରହିଛି, କମିବ ପେଟ୍ରୋଲ ଡିଜେଲ ଦର। ଏକ୍ସାଇଜ ଡ୍ୟୁଟି ହ୍ରାସ, ଡିଜେଲ ଉପରେ ସିଧା 10 ଟଙ୍କା କମିଲା। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ମଧ୍ୟରେ ସରକାର ପେଟ୍ରୋଲ ଓ ଡିଜେଲକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଗକୁ କମିପାରେ ପେଟ୍ରୋଲ ଡିଜେଲ ଦର, ଗ୍ରାହକଙ୍କୁ ମିଳିବ ଆଶ୍ୱସ୍ତି। କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ଉପରେ ସ୍ୱତନ୍ତ୍ର ଅତିରିକ୍ତ ଉତ୍ପାଦ ଶୁଳ୍କ, ଏକ୍ସାଇଜ ଡ୍ୟୁଟି ହ୍ରାସ କରିଛନ୍ତି। ପେଟ୍ରୋଲ ଉପରେ ଉତ୍ପାଦ ଶୁଳ୍କ ପ୍ରତି ଲିଟର 13 ଟଙ୍କାରୁ ହ୍ରାସ କରି 3 ଟଙ୍କା କରାଯାଇଛି। ସେହିପରି ଡିଜେଲ ଉପରେ ଉତ୍ପାଦ ଶୁଳ୍କ ପ୍ରତି ଲିଟର 10ରୁ ହ୍ରାସ କରି 0 କରାଯାଇଛି। ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ଆଗାମୀ ଦିନରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ହ୍ରାସ ପାଇବାର ଆଶା କରାଯାଉଛି। ଇରାନ ଏବଂ ଇସ୍ରାଏଲ ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ସୃଷ୍ଟି ହୋଇଥିବା ଶକ୍ତି ସଙ୍କଟକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏକ ପ୍ରମୁଖ ପଦକ୍ଷେପ ନେଇଛନ୍ତି। ଇରାନ ଯୁଦ୍ଧ ପେଟ୍ରୋଲ ଏବଂ ଡିଜେଲ ଭଳି ଇନ୍ଧନ ତିଆରି ପାଇଁ ବ୍ୟବହୃତ କଞ୍ଚାମାଲ ଅଶୋଧିତ ତୈଳର ଅଧା ଯୋଗାଣକୁ ବାଧା ଦେଇଛି। ତଥାପି ସରକାର ସ୍ପଷ୍ଟ କରିଛନ୍ତି ଯେ ଦେଶ ଆଗାମୀ 60 ଦିନ ପାଇଁ ପର୍ଯ୍ୟାପ୍ତ ଅଶୋଧିତ ତୈଳ ଯୋଗାଣ ସୁରକ୍ଷିତ କରିଛି। ସରକାର ଏବେ ପେଟ୍ରୋଲ ଉପରେ ଅତିରିକ୍ତ ଉତ୍ପାଦ ଶୁଳ୍କକୁ ପୂର୍ବ ପ୍ରତି ଲିଟର 13 ଟଙ୍କାରୁ ହ୍ରାସ କରି 3 ଟଙ୍କା କରିଦେଇଛନ୍ତି। ଡିଜେଲ ଉପରେ ଉତ୍ପାଦ ଶୁଳ୍କ ପୂର୍ବ ପ୍ରତି ଲିଟର 10 ଟଙ୍କାରୁ ହ୍ରାସ କରି 0 କରିଦିଆଯାଇଛି। ଅର୍ଥାତ୍ ଡିଜେଲ ଉପରେ କୌଣସି ଏକ୍ସାଇଜ ଡ୍ୟୁଟି ଲାଗୁ ହେବ ନାହିଁ। ଗୁରୁବାର ଦେଶରେ ସବୁଠାରୁ ବଡ଼ ରିଫାଇନାରୀ ମଧ୍ୟରେ ଗୋଟିଏ ନାୟାରା ଏନର୍ଜି ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି କରିଥିଲେ। ପରବର୍ତ୍ତୀ ଖବର ଅଛି, ଏସବିଆଇରେ ଚାକିରି ସୁଯୋଗ, ଦରମା ଜାଣିଲେ ଆଶ୍ଚର୍ଯ୍ୟ ହେବେ। କେଉଁ ବୟସ ପର୍ଯ୍ୟାପ୍ତ ପ୍ରାର୍ଥୀ ଆବେଦନ କରିପାରିବେ ଜାଣନ୍ତୁ। ବ୍ୟାଙ୍କରେ ଚାକିରି ପାଇଁ ଆଗ୍ରହୀ, ତେବେ ଏହି ଖବର ଆପଣଙ୍କ ପାଇଁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ଅନନ୍ୟ ସୁଯୋଗ ପ୍ରଦାନ କରୁଛି, ଯେଉଁଠାରେ ଯେକୌଣସି ଶୃଙ୍ଖଳାରେ ଡିଗ୍ରୀଧାରୀ ପ୍ରାର୍ଥୀମାନଙ୍କୁ ଆବେଦନ କରିବାକୁ ଯୋଗ୍ୟ ବିବେଚନା କରାଯାଏ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଖୁବ୍ ଶୀଘ୍ର ପ୍ରୋବେସନାରୀ ଅଫିସର ନିଯୁକ୍ତି 2026 ପାଇଁ ସରକାରୀ ବିଜ୍ଞପ୍ତି ପ୍ରକାଶ କରିବାକୁ ଯାଉଛି।